ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ ଆଜି ତାହେଲେ ଆମେ ଭିଡ଼ିଓ ଦେଖିବା କାଲି ଆପଣ କେଉଁ କେଉଁ ଷ୍ଟକ୍କୁ କିଣିପାରିବେ କି ଆପଣ ଟିକେ ନିଜ ୱାଚ୍ ଲିଷ୍ଟରେ ରଖି ତାକୁ ଟିକେ ଅବଜର୍ଭ କରିପାରିବେ। କାଲି ମାନେ କେବେ ଆଜ୍ଞା? 12 ଅଗଷ୍ଟ। ଟୋଟାଲ୍ 12 ଅଗଷ୍ଟରେ ଆପଣମାନେ କେଉଁ କେଉଁ ଷ୍ଟକ୍ ଆପଣ ଦେଖିପାରିବେ, ମୁଁ ଆପଣମାନଙ୍କୁ ଆଜି ଗୋଟେ ଓଭରଭ୍ୟୁ ଦେବି। ତ ଫାର୍ଷ୍ଟ କମ୍ପାନୀ ହେଲା ତାହେଲେ ଆମର ଆଜ୍ଞା ଆଷ୍ଟ୍ରାଲ ଲିମିଟେଡ୍। ଆଷ୍ଟ୍ରାଲ ଲିମିଟେଡ୍ ମୁଁ କ'ଣ ପାଇଁ ଆପଣମାନଙ୍କୁ କହୁଛି, କାହିଁକିନା ଆପଣମାନେ ଦେଖନ୍ତୁ, 6 ମାସ ଯଦି ଆପଣମାନେ ଦେଖୁଥିବେ, ବହୁତ ହି ବଢ଼ିଆ ଭଲ ରିଟର୍ଣ୍ଣସ୍ ଆଜ୍ଞା, ମାର୍କେଟ ଲିଡର ଆଜ୍ଞା ପାଇପ୍ ଇଣ୍ଡଷ୍ଟ୍ରିରେ। ଆଉ ଆପଣମାନେ ତା ପ୍ରଫିଟ୍ ଯଦି ଦେଖିବେ, ତଳକୁ କମ୍ପାନୀରେ ଯିବାର ରିଜନ୍ ବି ଅଛି। କ'ଣ ପାଇଁ? କାହିଁକିନା କ୍ୱାର୍ଟର ଆଣ୍ଡ କ୍ୱାର୍ଟର ଯେତେବେଳେ ରେଜଲ୍ଟ ଆସିଛି, ଆପଣମାନଙ୍କୁ ପୂର୍ବ କାଲି ଭିଡ଼ିଓରେ, ମାନେ ଗତକାଲି ମୁଁ କହିଥିଲି ଆପଣମାନଙ୍କୁ ଯେ ପ୍ରଫିଟ୍ ଏତେ ଖାସ୍ ଦେଇନି, ସେଥିପାଇଁ ତାକୁ ମାର୍କେଟ କ'ଣ ପନିସ୍ କରିଛି। ଆପଣମାନେ ଦେଖିପାରୁଥିବେ ଏଠି ଇୟର, ମାନେ ଆପଣମାନେ ଦେଖିପାରୁଥିବେ କ୍ୱାର୍ଟର ଆଣ୍ଡ କ୍ୱାର୍ଟର ବହୁତ ହି ବଢ଼ିଆ ପ୍ରଫିଟ୍ ପୁରା ଯାଉଥିଲା। ବଟ୍ ଏବେ ଆପଣ ଜାଣିଛନ୍ତି, କୋରୋନା ଚକ୍କରରେ ଲୋକମାନେ ଘରୁ ବାହାରି ଯାଉନାହାନ୍ତି, ତ ପାଇପ୍ କିଣିବ କିଏ ଆଜ୍ଞା? ପାଇପ୍ କିଣିବା ପାଇଁ ତ ଲୋକ ବାହାରକୁ ଯିବା ଦରକାର ନା ନାହିଁ? ତ ସେଥିପାଇଁ ଦେଖିପାରୁଥିବେ ପ୍ରଫିଟ୍ ତାର ଟିକେ କମିଯାଇଛି କ୍ୱାର୍ଟର ଆଣ୍ଡ କ୍ୱାର୍ଟର। ବଟ୍ ଆପଣମାନେ ଯଦି ଇୟର୍ ଅନ୍ ଇୟର୍ ଦେଖିବେ, ତାହେଲେ ତ ବହୁତ ହି ବଢ଼ିଆ ଜମ୍ପ ଅଛି, କିଛି ଖରାପ ତ ଜମ୍ପ ନାହିଁ। ଆପଣ ଦେଖୁନାହାନ୍ତି, 47, ମାନେ ଟୋଟାଲ୍ ଜୁନ୍ 2020ରୁ ଜୁନ୍ 2021 ବହୁତ ହି ବଢ଼ିଆ ଜମ୍ପ ଅଛି। ବଟ୍ ମାର୍କେଟ ଆପଣ ଜାଣିଛନ୍ତି, ସିଏ କେବେ କାହା ପାଇଁ ନାଇନ୍ସାଫି କରେନି, ସମସ୍ତଙ୍କୁ ସେ ପନିସ୍ କରେ। ତ ମାର୍କେଟ ତାହେଲେ ପନିସ୍ କରିଛି, ବଟ୍ ଆପଣ ତାର ଫାଇଦା ଉଠେଇବେ କେମିତି? ତାକୁ ଆକୁମୁଲେଟ୍ କରିବେ। କାରଣ ଆପଣମାନେ ଦେଖିଲେ ଏଇଠି 5 ଦିନରେ ଆସପାସ ମାର୍କେଟ ପୁରା ଡାଉନ୍ ତାକୁ କରିସାରିଲାଣି ଅଲରେଡ଼ି ମାଇନସ୍ 9ରୁ 10%। ତ ଏମିତି ଯଦି ବେଷ୍ଟ ଫଣ୍ଡାମେଣ୍ଟାଲ କମ୍ପାନୀ ଯଦି 10% ଡାଉନ୍ ହେବ, ତାହେଲେ ଆପଣମାନଙ୍କୁ ମୁଁ କହିଥିଲି କ'ଣ, ଆପଣମାନେ ଆପଣଙ୍କ ଫର୍ଷ୍ଟ ଇନଷ୍ଟଲମେଣ୍ଟ ଯଦି ଆପଣମାନେ କିଣିନାହାନ୍ତି, ତାହେଲେ ଆପଣ ଲଗେଇଦେବେ। ଯଦି ଆପଣମାନେ ଚାହୁଁଛନ୍ତି 10,000 ଟଙ୍କା ଏ କମ୍ପାନୀ ଲଗାଇବା ପାଇଁ ଆଜ୍ଞା, ଗୋଟେ ମାନେ ଫର୍ ଏକ୍ଜାମ୍ପଲ୍ ଆପଣ ଚାହୁଁଛନ୍ତି 10,000 ଟଙ୍କା କମ୍ପାନୀରେ ଲଗାଇବା ପାଇଁ, ଆପଣମାନେ ଦେଖିଲେ 10% ଡାଉନ୍ ଅଛି, ତ ଏଇଥିରେ କ'ଣ କରିବେ ନା ଆପଣ ଏବେ 2,000 ଟଙ୍କା ଆସପାସ ଅଛି ପ୍ରାଇସ୍ଟା, ତ ଆପଣମାନେ କ'ଣ କରିବେ, ଏଇଠି ଦୁଇଟାରୁ ତିନିଟା ସେୟାର ଏଥିରେ ପକାଇଦେବେ ଆଜ୍ଞା। ତ 6,000 ଟଙ୍କା ପଳେଇଲା। ଏବେ କ'ଣ କଲା ନା କମ୍ପାନୀ ମନେକର ଉପରକୁ ଗଲା, ଉପରକୁ ଗଲା, ଭଲ ଅଛି, ଟିକିଏ ଆପଣ ୱେଟ୍ କରିବେ। ଯଦି ଆଉ ଟିକେ ଉପରକୁ ଗଲା, ତାହେଲେ ଆପଣ ଆଉ ଗୋଟେ କ'ଣ କରିବେ ନା ଆଉ ଗୋଟେ ସେୟାର, ମାନେ ଟୋଟାଲ୍ ତିନିଟା ସେୟାର କିଣିଥିଲେ, ଏବେ ଆଉ ଗୋଟେ ସେୟାର କିଣିଦେବେ, +1, ଚାରିଟା ସେୟାର ହେଇଗଲା, 8,000 ଟଙ୍କା ପଳେଇଲା। ଦେଖିଲେ କମ୍ପାନୀ ଟିକେ ତଳକୁ ପୁଣି ଥରେ ପଳେଇ ଆସିଲା, କାରଣ ଆପଣମାନେ ତ ଜାଣିନାହାନ୍ତି ନା ଗୋଟେ ଷ୍ଟକ୍ଟା ଉପରକୁ ଯିବ କି ତଳକୁ ଯିବ। ତାହେଲେ ଆପଣମାନେ କ'ଣ କଲେ, ଆଉ ଗୋଟେ ଷ୍ଟକ୍ଟା କିଣିଦେଲେ, ଟୋଟାଲ୍ ହେଇଗଲା ପାଞ୍ଚଟା ଷ୍ଟକ୍। କେବେ ବି ଗୋଟେ କମ୍ପାନୀ ଉପରେ ଲମ୍ପ ସମ୍ ଆମାଉଣ୍ଟ କେବେ ଆପଣ ଲଗେଇବେନି, ସବୁବେଳେ SIP ମୋଡ଼ରେ ଲଗେଇବେ ଆଜ୍ଞା, କାରଣ ଆପଣମାନେ ଜାଣିନାହାନ୍ତି ସେ ଷ୍ଟକ୍ଟା ଉପରକୁ ଯିବ କି ତଳକୁ ଯିବ ଆଜ୍ଞା। ତ ଏଇଟା ହେଉଛି ମୋ ସଜେସନ୍ସ। ଆପଣମାନେ କ'ଣ କରିବେ କ'ଣ ନାହିଁ, ଆପଣମାନେ ସବୁବେଳେ ଗୋଟେ ଲଙ୍ଗ୍ ଟର୍ମ ପାଇଁ ଭାବନ୍ତୁ, କାରଣ ଲଙ୍ଗ୍ ଟର୍ମ ଆପଣମାନେ ଦେଖୁଛନ୍ତି ୱାନ୍ ଇୟର୍ରେ ଗିରାବଟ ନାହିଁ, ଗିରାବଟ ଏଇଠି ତ ଅଛି, ଏଇଠି ମୋତେ ତ ଦେଖାହେଉଛି, ଏଠି ଗିରାବଟ ଦେଖୁନାହାନ୍ତି, ଏଠି ଦେଖାହେଉଛି ମୋତେ। ବଟ୍ ଆପଣମାନେ ଯଦି ଦେଖିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପ୍ରୋବ୍ଲେମ୍ ସେଇଟା। ଦେଖନ୍ତୁ ଏଠି ଏଇ ଗୋଟେ ମାନେ ଏଇ ଯେଉଁ ଆପଣମାନଙ୍କ ଗିରାବଟଟା ଦେଖାଉଛି, ଆପଣମାନେ ଦେଖିବେ ତ 24% ତଳକୁ ଯାଇଥିଲା। ତ ଯେଉଁମାନେ ଏଇ ଯେଉଁ ଫିୟର ଜୋନ୍ରେ କିଣିଥିବେ, ସେମାନେ ତ ଆଜି ଭୟଙ୍କର ପ୍ରଫିଟ୍ରେ ବସୁଛନ୍ତି। ଏଠି ଆପ୍ରୋକ୍ସିମେଟ୍ ଦେଖୁନାହାନ୍ତି କେତେ ପରସେଣ୍ଟରେ, ଏବେ 30% ପ୍ରଫିଟ୍ରେ ବସୁଛନ୍ତି। କ'ଣ ପ୍ରୋବ୍ଲେମ୍? ଏଇ 10% କ୍ରାସ୍କୁ ମିଶେଇକି ଆଜ୍ଞା 30%, 10% ଯଦି କ୍ରାସ୍କୁ ମିଶେଇ ନଥାନ୍ତେ, ତାହେଲେ ତ 40% ପ୍ରଫିଟ୍। ତ ସେଥିପାଇଁ ଆପଣମାନେ ଟିକେ ଲଙ୍ଗର ହରାଇଜନ୍ ପାଇଁ ଭାବନ୍ତୁ। ୱାନ୍ ଇୟର୍ ଦେଖିପାରୁଛନ୍ତି କେଉଁ ଭଳିଆ ପ୍ରଫିଟ୍ ଦେଖିପାରୁଛନ୍ତି, 145% ରିଟର୍ଣ୍ଣସ୍, ଖତରନାକ ରିଟର୍ଣ୍ଣସ୍ ଆଜ୍ଞା। ତ ଏଇଟା ଗୋଟେ ଆପଣ ୱାଚ୍ ଲିଷ୍ଟରେ ରଖନ୍ତୁ, ଆପଣ ଆକୁ ଟିକେ ଅବଜର୍ଭ କରନ୍ତୁ। ତାପରେ ନେକ୍ସଟ ଷ୍ଟକ୍ ହେଲା ଆମର CDSL। CDSL ମୁଁ କ'ଣ ପାଇଁ ଆପଣମାନଙ୍କୁ କହୁଛି, କାହିଁକିନା ଆଜ୍ଞା ଏଇଟା ହେଉଛି ଗୋଟେ ମନୋପଲି ବିଜନେସ୍। ଆକୁ ଟକ୍କର ଦେବା ପାଇଁ ଆମ ଇଣ୍ଡିଆ ମାର୍କେଟରେ କିଏ ନାହାନ୍ତି। ଆପଣମାନେ ଯେତେ ବି ଆକାଉଣ୍ଟ ଖୋଲୁଛନ୍ତି, ଡିମାଟ୍ ଆକାଉଣ୍ଟ, ସବୁ ଯାକ ଏଇ ଡିପୋଜିଟ୍ରେ ହିଁ ଷ୍ଟୋର୍ ହେଉଛି ଆଜ୍ଞା। ତ ଆ ଛଡ଼ା ଆଉ କିଏ ମାର୍କେଟ ଯେହେତୁ ନାହାନ୍ତି, ସେ ହେଉଛି ମାର୍କେଟ ଲିଡର। ତ ଦେଖିପାରୁଥିବେ ଏଠି ୱାନ୍ ମନ୍ଥର ଆସପାସ ମାନେ ଆପଣ ପୁରା ମାର୍କେଟ ତାକୁ ଡାଉନ୍ କରିସାରିଲାଣି, ଆପ୍ରୋକ୍ସିମେଟ୍ ଗୋଟେ 17-18%ର ପୁରା ଗୋଟେ ଡାଉନ୍ କରିସାରିଲାଣି। ତ ଆପଣମାନେ ଟିକେ ଏଥିରେ ଟିକେ ମାଲ ଉଠାନ୍ତୁ, ଅଳ୍ପ ଟିକେ ମାଲ ଉଠିକି ଚାଲନ୍ତୁ। ତ ଆପଣ ଟିକେ ଏଇଟାକୁ ବି ୱାଚ୍ ଲିଷ୍ଟରେ ରଖନ୍ତୁ। ତାପରେ 3 ନମ୍ବର ଷ୍ଟକ୍ ଆଜ୍ଞା CDSL ଭାଇ ଭାଇ ପୁରା CAMS, Computer Edge Management Service। Without CAMS, ବିନା କ୍ୟାମ୍ସରେ ମ୍ୟୁଚୁଆଲ ଫଣ୍ଡ ଚାଲିବନି ଆଜ୍ଞା। ତ ସେଥିପାଇଁ ଇଏ ବି ଗୋଟେ ମାର୍କେଟ ଲିଡର। ମ୍ୟୁଚୁଆଲ ଫଣ୍ଡ ଯେତେ ବି ଆପଣ କିଣା ବିକା କରୁଛନ୍ତି, ସବୁ ଜାଗା କ୍ୟାମ୍ସ ଅଣ୍ଡରରେ ହିଁ ଚାଲୁଛି। ତ ଆପଣମାନେ ଦେଖିପାରୁଥିବେ ଏଠି ୱାନ୍ ମନ୍ଥର ଯଦି ଗ୍ରାଫଟା ଦେଖୁଥିବେ ବି, ତାହେଲେ ଆପ୍ରୋକ୍ସିମେଟ୍ ଦେଖିପାରୁଥିବେ 10-11% ଡାଉନ୍ ହେଇସାରିଲାଣି କ୍ୟାମ୍ସଟା। ତ ଗୋଟେ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଲଗାନ୍ତୁ, ଠିକ୍ ଅଛି। ତାପରେ ନେକ୍ସଟ ଷ୍ଟକ୍ ତାହେଲେ ଆପଣ କ'ଣ କିଣିପାରିବେ? IEX। ଏଇଟା ବି ଗୋଟେ ମନୋପଲି ବିଜନେସ୍, ଆକୁ ଟକ୍କର ଦେବା ପାଇଁ ଆଜ୍ଞା ଇଣ୍ଡିଆ ମାର୍କେଟରେ କିଏ ନାହାନ୍ତି। ଇଣ୍ଡିଆନ୍ ଏନର୍ଜି ଏକ୍ସଚେଞ୍ଜ, ଆପଣମାନେ ଟିକେ ନିଜ ରିସର୍ଚ୍ଚ କରିବେ। ବଟ୍ ସବୁବେଳେ ଆପଣ ମନେ ରଖନ୍ତୁ, କେଉଁ ବି ଷ୍ଟକ୍ କିଣିବା ପୂର୍ବରୁ ମୁଁ କହିଥିଲା ଭଳିଆ ସବୁବେଳେ 6ଟା ବ୍ରହ୍ମାସ୍ତ୍ର ଭଳିଆ ପଏଣ୍ଟ ସବୁ ଷ୍ଟକ୍ରେ ଆପଣ ଆପ୍ଲାଏ କରିବେ। ମୋତେ ପ୍ରମିସ୍ କରନ୍ତୁ ଆଜ୍ଞା, କେଉଁ ବି ଷ୍ଟକ୍ ଖାଲି ମୁଁ କହିଦେଉଛି ବୋଲି ସାଙ୍ଗେ ସାଙ୍ଗେ ଆପଣ ବାଏ କରିଦେବେନି। ଆପଣ ନିଜ ରିସର୍ଚ୍ଚ କରିବେ ଆଉ ତାପରେ ଯାଇକି ବାଏ କରିବେ। ତ ଏଇଠି ଆପଣ ମୁଁ କ'ଣ ପାଇଁ IEXଟା କହୁଛି, କାରଣ ଆପଣ ଯଦି IEXଟା ଦେଖିବେ, ୱାନ୍ ମନ୍ଥରେ ଆପ୍ରୋକ୍ସିମେଟ୍ ଡାଉନ୍ ହେଇସାରିଲାଣି ହାଇରୁ ତାର 10%। ଇଜିଲି ଆପଣ ବାଏ କରିକି ଚାଲିପାରିବେ, ଠିକ୍ ଅଛି।
ତ ଯେଉଁମାନେ କହୁଛନ୍ତି ମୋତେ ଗୋଟେ ଫିନାନ୍ସ ସେକ୍ଟର ଭଲ ଷ୍ଟକ୍ଟା କହ ବୋଲି, ଫିନାନ୍ସ ସେକ୍ଟର ଆଜ୍ଞା ନମ୍ବର ୱାନ୍ ଷ୍ଟକ୍, ମୋ ଫେଭରେଟ୍ ଷ୍ଟକ୍, ଆଉ ମୋର ବୋଲି ନାହିଁ, total all over mutual fund ଆଉ ମାର୍କେଟ ଫେଭରେଟ୍ ଷ୍ଟକ୍ ବଜାଜ ଫିନାନ୍ସ। ତାକୁ ଟକ୍କର ଦେବା ପାଇଁ ଆଜ୍ଞା ନାହାନ୍ତି। 5 ବର୍ଷ ଯଦି ଆପଣଙ୍କୁ ମ୍ୟାକ୍ସିମମ୍ ରିଟର୍ନ ଦେଖେଇଦେବି, ବାଉଳା ପଡ଼ିଯିବେ। 5 ବର୍ଷ ରିଟର୍ନ ସେ କୋରୋନା ଫଲ୍କୁ ମିଶେଇକି 500-600%। କୋରୋନା ଫଲ୍ ଯଦି 40% ନଥାନ୍ତା, ତାହେଲେ ଏଇ ଷ୍ଟକ୍ ଆପଣଙ୍କୁ 1000% ରିଟର୍ନ ଦେଇଥାନ୍ତା ଆଜ୍ଞା। ସତ କହୁଛି ମୁଁ, ବିଶ୍ୱାସ କରିବେନି ଯଦି, କାରଣ ଏଇଭଳିଆ ଗ୍ରୋଇଂ ଷ୍ଟକ୍ ଯଦି ଆପଣମାନେ ପୋର୍ଟଫୋଲିଓ ରଖିନାହାନ୍ତି ତ ସରି ମାଇ ଫ୍ରେଣ୍ଡ, ଆପଣମାନେ ତାହେଲେ ମାର୍କେଟକୁ ଠିକ୍ସେ ବୁଝିନାହାନ୍ତି। ଖାଲି ସେ ସ୍ମଲ୍ କ୍ୟାପ୍କୁ ଧରିକି ରଖିଲେ କ'ଣ ହେବ? ଟିକେ ଭଲ ଭଲ ଷ୍ଟକ୍କୁ ରଖନ୍ତୁ। ଖାଲି ସେଇ small cap, penny cap, mid cap ଏସବୁ ଫାଲତୁ ଆଜ୍ଞା। ଏସବୁ ହେଉଛି ମାନେ ଯେଉଁ ଚିନ୍ଦି କାମ, ଚିନ୍ଦି ଜିନିଷକୁ ଧରନ୍ତୁନି। ନୋଟ୍କୁ ଧରନ୍ତୁ, 500 ଟଙ୍କିଆ, 200 ଟଙ୍କିଆ ନୋଟ୍କୁ ଧରନ୍ତୁ, 1000 ଟଙ୍କିଆ ନୋଟ୍କୁ ଧରନ୍ତୁ। 1000 ଟଙ୍କିଆ ନୋଟ୍ ତ ବନ୍ଦ ହେଇଯାଇଛି, 2000 ଟଙ୍କିଆ ନୋଟ୍କୁ ଧରନ୍ତୁ। ତ ବଜାଜ ଫିନାନ୍ସକୁ କିଣନ୍ତୁ। ଯଦି ଆପଣମାନେ ବଜାଜ ଫିନାନ୍ସକୁ ନ ଯାଇପାରିବେ, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍, ଆପଣମାନେ ଯାଇପାରିବେ ଆଭାସ ଫିନାନ୍ସ। ଇଏ ହେଉଛି ଆଜ୍ଞା ବଜାଜ ଫିନାନ୍ସ ଛୋଟ ଭାଇଟା ଆଜ୍ଞା। ମୁଁ କ'ଣ ପାଇଁ ଆପଣମାନଙ୍କୁ କହୁଛି ନା, ଆପଣମାନେ ୱାନ୍ ମନ୍ଥ ଯଦି ଦେଖିବେ, ଆପ୍ରୋକ୍ସିମେଟ୍ ମାନେ 11-10% ଆସପାସ ପୁରା ଡାଉନ୍ ହେଇକି ଆଭାସ ଫିନାନ୍ସ ପଡ଼ିଛି ଏବେ। ତ ଆପଣମାନେ ଦେଖିପାରୁଥିବେ ଏଠି ଆପ୍ରୋକ୍ସିମେଟ୍ 10-11% ଡାଉନ୍ ହେଇକି ପଡ଼ିଛି। ତ ଆପଣମାନେ ଚାହିଁବେ ଯଦି ଏଇଟାକୁ କିଣିପାରିବେ, ବଟ୍ ତା ପୂର୍ବରୁ ସବୁବେଳେ କହିଛି, ଆପଣ ନିଜର ରିସର୍ଚ୍ଚ କରିବେ, ଛଅଟା ବ୍ରହ୍ମାସ୍ତ୍ର ଭଳିଆ ପଏଣ୍ଟଟାକୁ ଆପ୍ଲାଏ କରିବେ, ତାପରେ ଯାଇ କିଛିଟା କିଣିବେ। ଆପଣ ଯଦି ୱାନ୍ ଇୟର୍ ରିଟର୍ନ ବି ଦେଖିବେ, 83 percentage returns। 5 year returns ଦେଖିବେ, ଏଠି ଦେଖନ୍ତୁ 232% returns। Company ଆଜ୍ଞା ବହୁତ ହି ପୁରୁଣା ନାହିଁ, ନୂଆ ନୂଆ କମ୍ପାନୀ, 2018 ମସିହାରେ କମ୍ପାନୀ ମାର୍କେଟକୁ ଲିଷ୍ଟ ହେଇଛି। ତ 5 ବର୍ଷର ଡେଟା ବି ଆମ ପାଖରେ ନାହିଁ। ବଟ୍ ବଜାଜ ଫିନାନ୍ସ ଦେଖନ୍ତୁ କେତେ ପୁରୁଣା କମ୍ପାନୀ ଆଜ୍ଞା, କହିଲେ ହାତୀ ଷ୍ଟକ୍, ସେଇଟା ଗୋଟେ ହାତୀ। ତ ଆଭାସ ଫିନାନ୍ସ ଚାଲନ୍ତୁ ତାହେଲେ ଦେଖିବା କେତେ କ'ଣ ପ୍ରଫିଟ୍ ଅଛି। ଏଇଠି ଦେଖନ୍ତୁ ଆଭାସ ଫିନାନ୍ସ, ମୁଁ ଆପଣମାନଙ୍କୁ ଟିକେ ପୂର୍ବରୁ କହିଲି ଏମର୍ଜିଂ କମ୍ପାନୀ ଆଜ୍ଞା, ଏତେ ବଡ଼ କମ୍ପାନୀ ବି ନୁହଁ। ତ ସେଥିପାଇଁ ଆପଣ ଦେଖିପାରୁଥିବେ ତା ପ୍ରଫିଟ୍ଟା କେତେ ଫ୍ଲକ୍ଚୁଏସନ୍ ବି ଟିକେ ଟିକେ ରହୁଛି। ଏଇଠି ଦେଖନ୍ତୁ, 2020 ପର୍ଯ୍ୟନ୍ତ କୋରୋନା ପୂର୍ବରୁ ଠିକ୍ଠାକ୍ ଚାଲୁଥିଲା ପୁରା ଉପରକୁ ଉପରକୁ। 2021 ପରଠୁ ଦେଖନ୍ତୁ କେମିତି ଟିକେ ଫ୍ଲକ୍ଚୁଏସନ୍ ମ୍ୟାନର ରହୁଛି। ସେଥିପାଇଁ ମାର୍କେଟ ତାକୁ ପନିସ୍ କରିଛି। ବଟ୍ ଆପଣମାନେ ଯଦି ରିସ୍କ ନେବାକୁ ଚାହୁଁଛନ୍ତି, ଆପଣ ନିଜର ରିସ୍କ ଆପେଟାଇଟ୍ ହିସାବରେ ଆଭାସ ଫିନାନ୍ସକୁ ଯାଇପାରିବେ। ବଟ୍ ତା ପୂର୍ବରୁ ମନେ ରଖନ୍ତୁ, HDFC bank, sorry, HDFC ଆମର ହାଉସିଂ ଡେଭଲପମେଣ୍ଟ, ସେଇଟା ହେଉଛି ନମ୍ବର ୱାନ୍। ବଜାଜ ଫିନାନ୍ସ ଫାର୍ଷ୍ଟ ଆପଣ ଯାଇପାରିବେ, ବଜାଜ ଫିନାନ୍ସ ସେକେଣ୍ଡ ଯାଇପାରିବେ ଆପଣ HDFC। କାରଣ ଆଭାସଟା ଆଜ୍ଞା ହେଉଛି ଗୋଟେ ହାଉସିଂ ଡେଭଲପମେଣ୍ଟ, ଯେମିତି ଆମର ଯେଉଁ ଲୋନ୍ ଫୋନ୍ ଦେଉନାହାନ୍ତି ହାଉସିଂ ଫିନାନ୍ସ ପାଇଁ, ସେଇଟା ହେଉଛି ଆଭାସ ଫିନାନ୍ସ। ତାରେ ମାର୍କେଟ ଲିଡର କ'ଣ ଅଛି? HDFC ଆଜ୍ଞା ହେଉଛି ମାର୍କେଟ ଲିଡର, ବୁଝିପାରିଲେ? ଏଇଟା ହେଉଛି ପୁରା ମାର୍କେଟ ଲିଡର ଆଜ୍ଞା। ସେକେଣ୍ଡରେ ଆସିବ ଆଭାସ ଫିନାନ୍ସ। ତ ଆପଣ ଏଇଟାକୁ ଦେଖିବା ପୂର୍ବରୁ ଆପଣମାନେ ସବୁବେଳେ HDFC ଆଉ ବଜାଜ ଫିନାନ୍ସ ଏଇ ଦୁଇଟାକୁ ଆଜ୍ଞା ଷ୍ଟକ୍ ଆଗ ରଖିବେ ଆଜ୍ଞା, ମାନେ ନିଜ ପୋର୍ଟଫୋଲିଓ ରଖିବେ, ତାପରେ ଆପଣ ଯାଇପାରିବେ ଆଭାସ ଫିନାନ୍ସ। ଆଉ ଯେଉଁମାନେ ବଜାଜ ଫିନାନ୍ସକୁ ନ କିଣିକି ସାଙ୍ଗେ ସାଙ୍ଗେ ଆଭାସକୁ ଯିବେ, ଭୁଲ ଆଜ୍ଞା। ଆଗ ଆପଣ ବଜାଜ ଫିନାନ୍ସକୁ ରଖିବେ, ତାପରେ ଯାଇକି ଆପଣ ଆଭାସକୁ ଯିବେ। ତ ଠିକ୍ ଅଛି, ତ ଆପଣମାନେ ତାହେଲେ ଆଇଡ଼ିଆ ତାହେଲେ ମିଳିଗଲା ଏବେ ଗୋଟେ। ତ କାଲି ବି ଆଜ୍ଞା ତାହେଲେ କେତେଟା କମ୍ପାନୀର ଷ୍ଟକ୍ର ରେଜଲ୍ଟ ଆସିବ, ସେଇ ଭିତରୁ ତାହେଲେ ମୁଁ ଆପଣମାନଙ୍କୁ ଏଇଠି ତ ଦେଖିପାରିବିନି, ବହୁତ ସାରା ମାନେ ଭିଡ଼ିଓ ଲେନ୍ଦି ହେଇଯାଉଛି। ତ ଆପଣମାନଙ୍କୁ ମୁଁ କହିଦେଉଛି, ଫାର୍ଷ୍ଟ ଷ୍ଟକ୍ ଆସିବ ଆଜ୍ଞା ଆପୋଲୋ ହସ୍ପିଟାଲ, ଆପଣମାନେ ଟିକେ ଆ ଉପରେ ନଜର ଦେଇପାରିବେ, ଆପୋଲୋ ହସ୍ପିଟାଲ। ସେକେଣ୍ଡ ଆପଣଙ୍କର ଆସିବ ଆଜ୍ଞା ଅଶୋକ ଲେଲାଣ୍ଡ। ତ ଅଶୋକ ଲେଲାଣ୍ଡ ଉପରେ ଆପଣମାନେ ଟିକେ ନଜର ଦେଇପାରିବେ। ତାପରେ ଆଉ କାହାର ଆସିବ? ଆଉ ଆସିବ ଆମର ଆଇଚର ମୋଟର। କାଲି ଆଇଚର ମୋଟର ଉପରେ ଆପଣ ଟିକେ ନଜର ଦେଇପାରିବେ, ଠିକ୍ ଅଛି। ଭଲ କମ୍ପାନୀଟା ଆଜ୍ଞା, କିଛି ନାହିଁ, ବୁଲେଟ୍ରେ ମନୋପଲି ବିଜନେସ୍ ପୁରା, ମାନେ କ୍ରୁଜ୍ ବିଜନେସ୍ ତାର କିଏ ନାହାନ୍ତି। ଆଉ ଆପଣମାନଙ୍କୁ ଟିକେ ପୂର୍ବରୁ କହିଲି କ'ଣ, IRCTC, ଆ ଉପରେ ବି ଟିକେ ନଜର ଦେଇପାରିବେ IRCTC ଉପରେ। ତାପରେ ଆଉ କ'ଣ ଦେଖିପାରିବେ ଆପଣ? ଆଉ ଆପଣ ଦେଖିବେ ମାଜାଗନ ଡକ୍। ମାଜାଗନ ଡକ୍ ଆଜ୍ଞା ବହୁତ ହି ପୁରୁଣା କମ୍ପାନୀ ନାହିଁ, ଟିକିଏ ପଛ କମ୍ପାନୀ, ମାନେ ଏବେ ରିସେଣ୍ଟଲି ଲିଷ୍ଟ ହେଇଥିଲା ଗୋଟେ ଆମର ସିପୟାର୍ଡ ବିଜନେସ୍ ମାଜାଗନ ଡକ୍ ପୁରା ଅଛି। ମାଜାଗନ ଆଜ୍ଞା, ମାଜାଗନ ଡକ୍, ଏଇଟା ବି ଆପଣମାନେ ଟିକେ ଦେଖିପାରିବେ। 6 ନମ୍ବର ଆପଣମାନେ ଦେଖିପାରିବେ କାଲି ପେଜ୍ ଇଣ୍ଡଷ୍ଟ୍ରି, ଜକି ଚଡ଼ି ଆଜ୍ଞା, ଜକି ଚଡ଼ି ଯେଉଁମାନେ ପିନ୍ଧୁଛନ୍ତି, ତ ସେଇ କମ୍ପାନୀ ହେଉଛି ପେଜ୍ ଇଣ୍ଡଷ୍ଟ୍ରି। ମୁଁ ଆପଣମାନଙ୍କୁ କାଲି ବି ରେଜଲ୍ଟ ଦେଖେଇବି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ବଟ୍ ଆପଣମାନେ ଏଇସବୁ ଷ୍ଟକ୍ ଗୁଡ଼ାକ ନିଜ ୱାଚ୍ ଲିଷ୍ଟରେ ରଖନ୍ତୁ ଆଜ୍ଞା। ତ 6 ନମ୍ବର ହେଲା ପେଜ୍ ଇଣ୍ଡଷ୍ଟ୍ରି। 7 ନମ୍ବର ଆପଣ କାଲି ଦେଖିପାରିବେ ଟାଟା ଷ୍ଟିଲ୍। ଟାଟା ଷ୍ଟିଲ୍ର କାଲି ଆଜ୍ଞା ରେଜଲ୍ଟ ଆସିବ, ଠିକ୍ ଅଛି। ତ ଆଉ କାହାର ଆସିପାରିବ? ଆଉ ଆସିବ କାଲି ଥାଇରୋକେୟାର। କାଲି ଆସିବ ଥାଇରୋକେୟାର ରେଜଲ୍ଟ, ବହୁତ ହି ବଢ଼ିଆ କମ୍ପାନୀ। ଡକ୍ଟର ଲାଲ ପାଥ ଲ୍ୟାବ୍ ପରେ ଆପଣ ଯାଇପାରିବେ ଯଦି ଥାଇରୋକେୟାରକୁ ଯାଇପାରିବେ। ଆଉ ଗୋଟେ କାଲି ପେନି ଷ୍ଟକ୍ର ରେଜଲ୍ଟ ଆସିବ, ଯେଉଁଟାକି ହେଉଛି ଟ୍ରାଇଡେଣ୍ଟ ଆଜ୍ଞା। ମାନେ ପେନି ଷ୍ଟକ୍ ତ ଆଜ୍ଞା ନୁହଁ, ମାନେ ସ୍ମଲ୍ କ୍ୟାପ୍ କହିଲେ ଆପଣମାନେ ଚଳିବ। ଆଉ ତ ଯେଉଁମାନେ କେତେଜଣ ମୋତେ କହିଥିଲେ ଯେ ଷ୍ଟିଲ୍ ବିଜନେସ୍ ଆଜି ପୁରା ବଢ଼ିଆ ଚାଲିଛି, ଚାଲିବ ଆଜ୍ଞା। ଚାଇନା ଯେତେବେଳେ ବନ୍ଦ କରିଦେବ ପ୍ରଡକ୍ସନ୍, ତ ଇଣ୍ଡିଆ ଚାଲିବ ହିଁ। ସେଥିପାଇଁ ତା ମାନେ ନାହିଁ ଯେ ଆପଣମାନେ ଗଦା ଗଦା। ମୁଁ ତ ଆଜ୍ଞା ଷ୍ଟିଲ୍ ସେକ୍ଟରକୁ ନେଇକି ବିଲକୁଲ ବୁଲିସ୍ ନୁହଁ, କାରଣ ମୁଁ ଜାଣିଛି ଏଇସବୁ ହେଉଛି ସାଇକ୍ଲିକ୍ ଷ୍ଟକ୍। ତ ମୁଁ ଅଳ୍ପ ରଖିଛି, ସେତିକିରେ ଚାଲିଲା। ଯଦି ଆପଣମାନଙ୍କୁ ଦେଖିବି, ଚାଲନ୍ତୁ ଏକ୍ଜାମ୍ପଲ୍ ଦେଇକି ଗୋଟେ ବୁଝେଇଦେବି ନହେଲେ।
ଏଇଠି ଦେଖନ୍ତୁ ଆଜ୍ଞା, ଟାଟା ଷ୍ଟିଲ୍ ମୁଁ ଆପଣମାନଙ୍କୁ କାହିଁକି କହିଲି ସାଇକ୍ଲିକ୍, ଆପଣମାନଙ୍କୁ ଗ୍ରାଫ ପାଟର୍ନ ପୁରା ଜଣା ପଡ଼ିଯାଉଛି ଆଜ୍ଞା। ମୁଁ କିଛି କହିବିନି ଆଜ୍ଞା, ଆପଣମାନେ ଦେଖନ୍ତୁ ଏଇଠି ଏବେ ବୁମ୍ ପୁରା, ଏବେ ପୁରା ବୁମ୍ରେ ଚାଲିଛି। ତା ଟିକେ ପୂର୍ବରୁ ଦେଖିଲେ କେଉଁ ଭଳିଆ ଫ୍ଲକ୍ଚୁଏସନ୍ ଦେଖିପାରୁଛନ୍ତି, କେଉଁ ଭଳିଆ ଫ୍ଲକ୍ଚୁଏସନ୍। ଆପଣମାନେ ଯଦି ଏଇ ସବୁ ଫ୍ଲକ୍ଚୁଏସନ୍ ଯଦି ରଖିପାରିବେ, ମାନେ ଯଦି ଆପଣ ସହିପାରିବେ, ତାହେଲେ ଯାଇକି ଆପଣମାନେ ଷ୍ଟିଲ୍ ସେକ୍ଟର ଯାଇକି ବିଜନେସ୍କୁ ଆପଣମାନେ ଟିକେ ଆପଣେଇବେ ଆଉ ସେଥିରେ ଯାଇକି ବିଜନେସ୍ ମାନେ ଆପଣମାନେ ଇନଭେଷ୍ଟ କରିବେ। କାରଣ ଗୋଟେ ଗୋଟେ ଥରେ ଯଦି ଷ୍ଟକ୍ ଯଦି ତଳକୁ ଖସିଲା ଆଜ୍ଞା, ଆପଣମାନଙ୍କୁ ମୁଁ ଦେଖାଉଛି, ଏଇଠି ଦେଖନ୍ତୁ, ମାନେ ଆପ୍ରୋକ୍ସିମେଟ୍ ଏଇଠି ଦେଖନ୍ତୁ 70-80% ପୁରା ମାର୍କେଟରେ ତଳକୁ ଖସିଯିବ। ଯଦି ଆପଣମାନେ ଏଇ 70-80% ଯଦି ତଳକୁ ଖସିଲା ପରେ ଯଦି ଆପଣ ତାକୁ ହୋଲ୍ଡ କରିପାରିବେ, ସେତେବେଳେ ଯାଇକି ଆପଣ ଗୋଟେ ଷ୍ଟକ୍ଟାକୁ କିଣିବେ। ତା ପୂର୍ବରୁ ଆଜ୍ଞା କିଣିବେନି କେବେ ବି। କାରଣ ଆପଣ ଯଦି କିଣିପାରିବେନି, ତାହେଲେ ଯଦି ସହିପାରିବେନି ଏସବୁ ଫଲ୍କୁ, ତାହେଲେ କିଣିବେ କ'ଣ ପାଇଁ? ଯଦି ଆପଣମାନଙ୍କୁ ଦେଖିବି ଟିକେ ପରେ ଯଦି ତା ପ୍ରଫିଟ୍ଟା ଯଦି ଦେଖିବେ, ଏଇଠି ଦେଖନ୍ତୁ 2020 ପରେ ମାନେ ପୂର୍ବରୁ ବଢ଼ିଆ ଆଜ୍ଞା ପ୍ରଫିଟ୍ ଆସୁଥିଲା। ଏଇଠି ଦେଖନ୍ତୁ ବଢ଼ିଆ ପ୍ରଫିଟ୍ ଆସୁଥିଲା, ବଢ଼ିଆ ପ୍ରଫିଟ୍ ଯାଉଥିଲା। କରୋନା ଟାଇମ୍ରେ ଦେଖିପାରୁଛନ୍ତି କେଉଁ ଭଳିଆ ପ୍ରଫିଟ୍, ପୁରା ମାନେ 10% ପ୍ରଫିଟ୍ ବି ତାର ଆସିଲାନି ଆଜ୍ଞା। ଏବେ ଦେଖନ୍ତୁ ଏଇଠି ପୁଣି ଥରେ ପ୍ରଫିଟ୍ ବଢ଼ିଯାଇଛି, ପୁରା ବଢ଼ିଆ ପ୍ରଫିଟ୍ ଚାଲିଛି, କାରଣ ଚାଇନା ତାର ବନ୍ଦ ବାନ୍ଦ କରିଦେଇଛି ନା ସବୁ ଜିନିଷ। ତ ସେଥିପାଇଁ ଏସବୁ ସାଇକ୍ଲିକ୍ ଷ୍ଟକ୍ ଅଳ୍ପ କ୍ୱାଣ୍ଟିଟି ରଖନ୍ତୁ ଆଉ ବହୁତ ସାରା କ୍ୱାଣ୍ଟିଟି ରଖନ୍ତୁନି। କାରଣ ଏଇସବୁ ଦେଖନ୍ତୁ ଗୋଟେ ଗୋଟେ ସେକ୍ଟର ଥାଏ, ଆଜି ଏଇ ସେକ୍ଟର ଭାଗୁଛି, କାଲି ସେଇ ସେକ୍ଟର ଭାଗିବ। ବଟ୍ ଆପଣମାନଙ୍କୁ ସବୁବେଳେ ଜଣାଅଛି କ'ଣ, ଫିନାନ୍ସ ସେକ୍ଟର, IT sector ଏଇଗୁଡ଼ା ହେଉଛି ଏଭରଗ୍ରିନ୍। ଆଜ୍ ଏ ବିଗିନର ଆପଣ ସବୁବେଳେ ଫାର୍ଷ୍ଟ ଚୁଜ୍ କରିବେ କେଉଁଟା? ଫିନାନ୍ସ ସେକ୍ଟର। ବ୍ୟାଙ୍କ ହେଇଗଲା, ବଜାଜ ଫିନାନ୍ସ ହେଇଗଲା, HDFC bank, Kotak bank, ICICI bank, ଏଗୁଡ଼ା ହେଉଛନ୍ତି ଫାର୍ଷ୍ଟ। HDFC ମାନେ ହାଉସିଂ ଡେଭଲପମେଣ୍ଟ ଯେଉଁଟା। ସେକେଣ୍ଡ ଆପଣ ଯାଇପାରିବେ IT stock. IT stock ତ ଆଜ୍ଞା ହେଉଛି ଗୋଟେ ଏଭରଗ୍ରିନ୍। TCS, Infosys, Larsen and Toubro, Infotech, Mindtree, କେତେ କେତେ ବଢ଼ିଆ ବଢ଼ିଆ କମ୍ପାନୀ ଅଛି କହିଲେ ଆଜ୍ଞା। ତ ଏଇସବୁ ଜିନିଷ ଗୁଡ଼ା ଦେଖନ୍ତୁ, ତାପରେ ଆପଣମାନେ ନିଜ ନିଜ ଫିନାନ୍ସିଆଲ ଡିସିସନଟା ନେବେ। ତ ଆଜି ପାଇଁ ତାହେଲେ ଏତିକି। ଆପଣମାନଙ୍କୁ ଯାହା ଯାହା ମୁଁ ଷ୍ଟକ୍ ଗୁଡ଼ା ନାଁ କହିଲେ, ଆପଣମାନେ ଟିକେ ୱାଚ୍ ଲିଷ୍ଟ ବନେଇକି ତାକୁ ଟିକେ ଦେଖିବେ। ତାପରେ ଆମେ ପୁଣି ଦେଖା ହେବ କାଲି ତାହେଲେ ଭିଡ଼ିଓରେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ। ଜୟ।